ମମିତା ସାହୁ।
କ'ଣ କହିବେ, ଆଜି କୁଆଡ଼େ ଯାଉଛନ୍ତି ଆପଣ?
ଆଜି ଆମର ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ହେଉଛି। ଆମର ଓଡ଼ିଶାର, ଓଡ଼ିଶା 30ଟା ରାଜ୍ୟ ପାଖାପାଖି ସବୁ ସମସ୍ତେ ପିଲା ଯାଉଛନ୍ତି। ଭେରାଇଟି କମ୍ପିଟିସନ୍ ହେଉଛି, classical form, Odissi, Bharatanatyam, Kathak, Kuchipudi, Mohiniyattam, semi classical ବି ରହୁଛି, ସତ୍ରିୟ, ଭେରାଇଟି ହେଉଛି ଫର୍ମ।
ମୋ ସହିତ କୁଆଡ଼େ ଗଲା? ଆରେ ନା ମ, କ୍ୟାମେରା କେମିତି କୁଆଡ଼େ ଗଲା?
କ'ଣ ପ୍ରତିଯୋଗିତାର ନାଁଟା କ'ଣ?
କୋଉଠି ଲଗେଇଛି? ହଁ, ଲଗେଇଛି ପେଲ।
ଏଇଟା ଆମର ଦେଶରେ ଗୋଟେ ଅର୍ଗାନାଇଜେସନ୍ ଅଛନ୍ତି, ତ ସେ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ସେ ମାନେ କ୍ଲାସିକାଲ ଉପରେ ହେଉଛି ମେନଲି, ଆଉ କ୍ଲାସିକାଲ ଜିନିଷକୁ ପ୍ରମୋଟ୍ କରାହେଉଛି।
ଲଗେଇଛି ବା ଏଇଠି ବଢ଼ିଆ।
କେତେ ଜଣ କମ୍ପିଟିସନ୍ ପାଇଁ ଯାଉଛନ୍ତି?
ମୋର ତ ମ୍ୟାକ୍ସିମମ୍ ପିଲା ଯାଉଛନ୍ତି, 15-20 ଜଣ ଯାଉଛନ୍ତି। ତାକୁ ଛାଡ଼ି ବାହାରୁ ବହୁତ ପିଲା ଆସୁଛନ୍ତି।
ଆପଣ ଗୁରୁ ହିସାବରେ ଯାଉଛନ୍ତି ନା ଆଉ ଗୁରୁ କିଏ ଅଛନ୍ତି ଆପଣଙ୍କର ଯାଉଛନ୍ତି?
ନା, ମୁଁ ତ ଗୁରୁ ହିସାବରେ ଯାଉଛି, ମୋ ପିଲାମାନେ ବି ଯାଉଛନ୍ତି, ବାକି ଅନ୍ୟମାନେ କିଏ ଯାଉଥିବେ ମୁଁ ସେଇଟା କହିବି।
କେତେ ଦିନିଆ ପ୍ରୋଗ୍ରାମ୍ ଅଛି?
ଏଇଟା ପାଖାପାଖି 5 ଦିନ ଚାଲିଛି। ଆମର ନେକ୍ସଟ ଡେ କାଲି ଅଛି, ଆଜି ଆମେ ଏବେ ବାହାରୁଛୁ।
ତା ସହିତ ଟକ୍କର ହବ।
ଏଇଟା କ'ଣ କାହା କାହା ସହିତ କମ୍ପିଟିସନ୍ ଅଛି?
ଆଜ୍ଞା, ଏଇଟା କମ୍ପିଟିସନ୍, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍।
କୋଉ ଜାଗାରେ ହବ?
ଏଇଟା ଛତିଶଗଡ଼ ଭିଲାଇ।
କମ୍ପିଟିସନ୍ କିଏ କିଏ ଭାଗ ନେଉଛନ୍ତି?
ଛତିଶଗଡ଼ରୁ ଆଉ କୁଆଡ଼େ ଯିବାର ଅଛି ନା ସେ ଛତିଶଗଡ଼ ଯିବେ?
ନାଇଁ, ଛତିଶଗଡ଼ ଭିଲାଇ।
ମ୍ୟାଡ଼ାମ୍, କମ୍ପିଟିସନ୍
ଛତିଶଗଡ଼ ଯାଉଛୁ ଭିଲାଇ। ଓଡ଼ିଶୀ, ଆମ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ବହୁତ ଭେରାଇଟିର ଡାନ୍ସ ଫର୍ମ କରୁ, କ୍ଲାସିକାଲ କରୁ, ଫୋକ୍ କରୁ, ଆମେ ସେମି କ୍ଲାସିକାଲ ବି କରୁ। ଆମେ ସବୁ ପ୍ରକାର ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ। ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ।
ସେଠି କ'ଣ ପରଫର୍ମ କରିବେ? ଆମର ତ ଓଡ଼ିଶାର ବହୁତ କଳା ଅଛି, ସେଠି ଆପଣ କ'ଣ ପରଫର୍ମ କରିବେ?
ଆମେ ଓଡ଼ିଶାର କ୍ଲାସିକାଲ ଡାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ କରିବାକୁ ଯାଉଛୁ। ଆମେ ସମ୍ବଲପୁରୀ ନୃତ୍ୟ ବି କରୁଛୁ, ଆମେ ସେମି କ୍ଲାସିକାଲ ବି କରୁଛୁ, ଆମେ ଭରତନାଟ୍ୟମ, ମଡ଼ର୍ଣ୍ଣ ଭରତନାଟ୍ୟମ ବି କରୁଛୁ।
ଟିମ୍ରେ କେତେ ପିଲା ଯାଉଛନ୍ତି?
ଆମେ ପାଖାପାଖି 15-20 ଜଣ ଯାଉଛୁ।
କେତେଟା ପରଫର୍ମ କରିବେ ସେଠି?
ଆମେ 13ଟା।
କାହା ସହିତ କମ୍ପିଟିସନ୍ ଅଛି?
ଭାରତର ସବୁ ରାଜ୍ୟରୁ ବହୁତ ବହୁତ ବି କଣ୍ଟେଷ୍ଟାଣ୍ଟ ଆସିବେ, ସମସ୍ତେ ଆସିବେ।
ମ୍ୟାଡ଼ାମ, ପ୍ରସ୍ତୁତି କେମିତି କରିଛନ୍ତି ଆଉ କ'ଣ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ବହୁତ ହି ଭଲ ହେଇଛି ଆଉ ବହୁତ ହି ଭଲ କରିବୁ ବି ଆମେ। ଆଉ ବହୁତ ଏଠି ବହୁତ ପ୍ରକାର ସ୍କଲାରସିପ୍ ବି ଅଛି, ବହୁତ ପ୍ରାଇଜେସ୍ ବି ଅଛି ଆଉ ଆମେ ବହୁତ ଭଲ କରୁଛୁ।
ମୁଁ ଲୋକନାଥ ସଙ୍ଗୀତ କଳା ନିକେତନର ନୃତ୍ୟଶିଳ୍ପୀ।
ମୋବାଇଲ ପଛକୁ ଦେଇଛି।
ଆଉ ଆଜି ଆମେ ଯାଉଛୁ ଛତିଶଗଡ଼ ଭିଲାଇ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ କିଛି ଡାନ୍ସ ଫର୍ମ ଓଡ଼ିଶାର।
ମ୍ୟାଡ଼ାମ୍, କମ୍ପିଟିସନ୍ କେତେ ଷ୍ଟ୍ରଙ୍ଗ ରହିବ?
ଆଜ୍ଞା,
କମ୍ପିଟିସନ୍ କେତେ ଷ୍ଟ୍ରଙ୍ଗ ରହିବ?
ପାଖାପାଖି ରହିବ 13-14ଟା।
କେତେ ଦିନ ପ୍ରାକ୍ଟିସ୍ କରିଛନ୍ତି ଏଭଳି?
ମାଧ୍ୟମିକ କହୁଛି।
ପାଖାପାଖି ମାସେ 2 ମାସ ହେଲା ପ୍ରାକ୍ଟିସ୍ କରୁଛୁ ଆମେ।
ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ତ ବହୁତ ଏକ୍ସାଇଟେଡ଼ ଅଛି।
ଆପଣ କମ୍ପିଟିସନକୁ ଯାଉଛନ୍ତି, ସାମ୍ନାକୁ ଦେଖିଛନ୍ତି, ଆପଣ କମ୍ପିଟିସନ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣଙ୍କ ପାଇଁ କିଛି ସାହାଯ୍ୟ ସହାୟକ ମିଳୁଛି, ଆପଣଙ୍କୁ ସହାୟତା ମିଳୁଛି?
ନାଇଁ, ସେମିତି କିଛି ନାହିଁ। ନାଇଁ।
ଯେହେତୁ ଏତେ ବଡ଼ କମ୍ପିଟିସନ ଆପଣ ଭାଗ ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତ କିଛି ରହିବା ଦରକାର ନା ଆପଣଙ୍କ ପ୍ରତି?
ଅଣ୍ଡା ସ୍ମେଲ୍
ନାଇଁ, ରହୁନି, ସେମିତି କିଛି ନାହିଁ।
ମ୍ୟାଡ଼ାମ, ଜଜ୍ ଭାବରେ କିଏ ଏଠି ଅଛନ୍ତି?
ନାହିଁ, ଆପଣ ଯାହା କହୁଛନ୍ତି।
ଅଣ୍ଡା ସ୍ମେଲ୍
କାହାକୁ ଦେଖିବାକୁ ମିଳିବ ଜଜ୍?
ଅଣ୍ଡା ସ୍ମେଲ୍ ହେଉଛି।
ସେମିତି କିଛି ଆଇଡ଼ିଆ ନାହିଁ। ଆମ ଓଡ଼ିଶାରୁ ବି ଜଜ୍ ରହିଥିବେ ଆଉ ଅଲଗା ଡାନ୍ସ ଫର୍ମର ବି ଜଜ୍ ସବୁ ରହିଥିବେ।
କ'ଣ ଷ୍ଟ୍ରଙ୍ଗ ଅଣ୍ଡା ସ୍ମେଲ୍।